ସାମ୍ରାଜ୍ୟ। ଏ କୌଶଳ ମାଟି ସୁନେଲି ସବୁଜ ଶସ୍ୟ ଭରା, ନାହିଁ ଦୁଃଖୀ ନାହିଁ ଦରିଦ୍ର, ପ୍ରଜାଙ୍କ ମୁହଁରେ ଫୁଟି ଉଠେ ଆନନ୍ଦର ପଦ୍ମ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ଗୋଟାଏ କଥା।
କିନ୍ତୁ ମାନେ କାହିଁକି ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ରାଣୀ ପଦ୍ମାବତୀ ଚାଲିଗଲା ଦିନଠୁ ମୁଁ ଶୋକ ଦରିଆରେ ପହରି ପହରି କୂଲକୁ ପାଉନାହିଁ। କାହିଁକି ନା ମୋର ଶିଶୁପୁତ୍ର ପ୍ରଦୀପ ଓ ପ୍ରଭାତୀ, ଏ ଦୁଇ ଶିଶୁ ସବୁବେଳେ ମା ବା ହେଉଛନ୍ତି ମହାମନ୍ତ୍ରୀ। ସେମାନଙ୍କୁ କି ସାନ୍ତ୍ୱନା ଦେବି ମୁଁ ବୁଝିପାରୁନାହିଁ।
ମହାରାଜ।
ମହାମନ୍ତ୍ରୀ।
ଶୋକ କର ତବ ସୁମରଣ, ଅନ୍ୟଥା ଯେତେ କାନ୍ଦିଲେ ବି ସ୍ୱର୍ଗର ରାଣୀ ପଦ୍ମାବତୀ ଫେରି ଆସିବେ ନାହିଁ।
ତୁମେ ସତ୍ୟ କହୁଛ ମହାମନ୍ତ୍ରୀ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ଅଦିନିଆ ଝଡ଼ ଭାଙ୍ଗି ଦେଲା ନୀଡ଼, ଅଦିନିଆ ଝଡ଼ ଭାଙ୍ଗି ଦେଲା ନୀଡ଼, ବରସୁଛି ଦୁଃଖ ଶ୍ରାବଣ। ସୁନାର ସହର ଚୁନା ହୋଇଗଲା, ସୁନାର ସହର ଚୁନା ହୋଇଗଲା, ଜାଳି ଦେଲା ଦୁଃଖ କିରଣ।
ପଦ୍ମାବତୀ, ତୁମେ ମତେ ଏକା କରି ଛାଡ଼ି ଚାଲିଗଲ ପ୍ରିୟେ। ତୁମ ଶିଶୁ ପୁତ୍ର ମାନଙ୍କୁ ଅନାଥ କରି କୁଆଡ଼େ ଚାଲିଗଲ ପ୍ରିୟା? ତୁମକୁ ମନରେ ପକାଇ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ପ୍ରିୟେ। ପଦ୍ମାବତୀ ମତେ ମଧ୍ୟ ତୁମ ସାଙ୍ଗରେ ନେଇ ଯାଇଥାନ୍ତା। ମହାମନ୍ତ୍ରୀ, କଣ ମୁଁ କାନ୍ଦିକି ମରିଗଲେ ମୋ ପଦ୍ମାବତୀ ଆଉ ଫେରିବ? ଫେରିବ ନାହିଁ ନା?
ହଁ ରାଜେଶ୍ୱର।
ହେଲେ ଯାହା ହେଲେ ମଧ୍ୟ ଏ ନିଷ୍ଠୁର ଜୀବନକୁ ଧୈର୍ଯ୍ୟ ଧରି ବଞ୍ଚେଇବାକୁ ହେବ। ହେଲେ ମହାମନ୍ତ୍ରୀ, ମୋର ଏ କୋଶଲ ରାଜ୍ୟବାସୀମାନେ କେମିତି ଅଛନ୍ତି, ତାଙ୍କ ଭଲମନ୍ଦ ବାଣୀ ମୋ ସମ୍ମୁଖରେ ଅବିଳମ୍ବେ ପ୍ରକାଶ କରନ୍ତୁ।
ନିଶ୍ଚୟ ରାଜେଶ୍ୱର। ତାହେଲେ ଶୁଣନ୍ତୁ ମହାରାଜ।
ଠିକ ଅଛି।
ହେ ମହାମାନ୍ୟ କୋଶଲ ଚକ୍ରବର୍ତ୍ତୀ, ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ।
ମହାମନ୍ତ୍ରୀ, ତୁମେ ସତ୍ୟ କହୁଛ।
ଆପଣଙ୍କ ସୁଶାସନରୁ ରାଜ୍ୟ ପ୍ରଜା ଅଛନ୍ତି ମହା ଆନନ୍ଦରେ।
ସତ୍ୟ କହୁଛ?
ନିଶ୍ଚୟ ମହାରାଜ। ଆପଣଙ୍କ ଭଳି ନ୍ୟାୟବନ୍ତ ଗୁଣବନ୍ତ ପ୍ରଶାସକ ଥାଉ ଥାଉ ଏହି କୋଶଲ ରାଜ୍ୟର ଜନପ୍ରଜା ସମସ୍ତ କୁଶଳରେ କାଳଯାପନ କରୁଛନ୍ତି। ତାହେଲେ ଶୁଣନ୍ତୁ ମହାରାଜ।
ଠିକ ଅଛି।
ଶୁଣନ୍ତୁ ହେ ମହାମାନ୍ୟ କୋଶଲ ନରେଶ, ଛାମୁଙ୍କ ଶାସନେ ଉଡ଼େ ବିଜୟର ନେତ। ଶୁଣନ୍ତୁ ହେ ମହାମାନ୍ୟ କୋଶଲ ନରେଶ, ଛାମୁଙ୍କ ଶାସନେ ଉଡ଼େ ବିଜୟର ନେତ। ହେ ନରନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ହେ ନରନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ନିଶ୍ଚୟ ମହାରାଜ। ହଁ ରାଜେଶ୍ୱର, ଏହି କୋଶଲ ରାଜ୍ୟରେ ସମସ୍ତ ଜନପ୍ରଜା କୁଶଳରେ କାଳଯାପନ କରୁଛନ୍ତି। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ। ନିଶ୍ଚୟ ମହାରାଜ। ଶତ୍ରୁପତି ଭୟ ନାହିଁ ଆହେ ମହାମାନ୍ୟ। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ, ଶତ୍ରୁପତି ଭୟ ନାହିଁ ଆହେ ନୃପରାଣ। ହେ ମହାମାନ୍ୟ, ଗୋପାଳ ଲେଖେ ଭାରତୀ ଧ୍ୟାଇଣ। ହେ କୁଶମାନ, ଗୋପାଳ ଲେଖେ ଭାରତୀ ଧ୍ୟାଇଣ। ନିଶ୍ଚୟ ମହାରାଜ। ଏହି କୋଶଲ ରାଜ୍ୟର ଜନପ୍ରଜା ସମସ୍ତେ ଆନନ୍ଦରେ ଅଛନ୍ତି।
ମହାମନ୍ତ୍ରୀ ସୁକାନ୍ତ, ତମ ମୁଖ ଶୁଣି ମୋର ରାଜ୍ୟର ବାରତା ମନ ମୋର ଅତି ଆନନ୍ଦିତ। ହେଲେ ବର୍ତ୍ତମାନ ଯିବା ମଣୋହି କକ୍ଷକୁ।
ନିଶ୍ଚୟ ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ତାହେଲେ ଚଲନ୍ତୁ ମହାରାଜ।
ହରି ଓମ୍ ଶରଣ। ତୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ହେ କାଳିଆ ଠାକୁର, ତୁମେ ମୋ ହୃଦୟରେ ଅବସ୍ଥାନ କରିଅଛ। ଯାହା ଆଦେଶ କରୁଅଛ ମୁଁ ତାହା କରି ଚାଲିଛି। ମୋ ନାଁ ଘଣ୍ଟି। ଏ ଘଣ୍ଟି ବଜାଇ ବଜାଇ ରାଜପ୍ରସାଦରେ ସରୁନାହିଁ ମୋରି ଦିନ। ମୁଁ ଜାଣିରେ କାଳିଆ, ଯେତେବେଳେ ଗଜ ଡାକ ଦେଇଥିଲ, ସୁଦର୍ଶନ ପେଶି ନକ୍ରକୁ ବଧ କରିଥିଲୁ। ତିନି ପାଦ ଭୂମି ଦାନ ମାଗି ପାତାଳରେ ବଲିକୁ ଚାପି ଦେଇଥିଲୁ। ଆଉ ବାନର ରାଜା ବାଲିକୁ ଗଛ ୱାଡ଼ରେ ରହି ବିନାଶ କରିଥିଲୁ। ଦୁର୍ଯ୍ୟୋଧନକୁ ନାଶିବା ପାଇଁ ଭୀମଙ୍କୁ ଆଖି ପତାର ଇଶାରା ଦେଇଥିଲୁ। ମୁଁ ଜାଣେ, ତେଣୁ ତୁ ହାତ ଗୋଡ଼ ଠୁଣ୍ଟା ହେଇ, କାନହୀନ ହୋଇ, ଆଖି ପତାହୀନ ହୋଇ ପୁରୀ ବଡ଼ ଦେଉଳରେ ଫୁଟା ଜଗନ୍ନାଥ ରୂପରେ ବିରାଜମାନ କରିଛୁ। ହେଲେ ମୁଁ କଣ ଏ ଘଣ୍ଟି ଏମିତି ବଜାଉଥିବି ନା ଏ ଘଣ୍ଟି ବାଜିବ? ହଁ, ଶାସ୍ତ୍ର କହେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ହେଲେ କଣ କରିବି? ହଁ, ଟାରେ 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 ଟାରେ। ବେଶ, ଏଥର ମନେ ପଡ଼ିଗଲ। ଘରେ ମୋ ଭଉଣୀ ବାସନ୍ତୀ ଅବିବାହିତ ହୋଇ ରହିଯାଇଛି, ତାକୁ ଥରେ ଡାକେ। ଆରେ ଏ ଭଉଣୀ ବାସନ୍ତୀ, ବାସନ୍ତୀ, ଆ ଭଉଣୀ। ଆରେ ମୋ ଡାକ କଣ ତୋ କାନକୁ ଯାଉନି? ଚାଲିଆ ଭଉଣୀ, ତୋ ପାଖରେ ମୋର ବିଶେଷ କିଛି କାର୍ଯ୍ୟ ଅଛି, ଚାଲିଆ।
ଭାଇ ଘଣ୍ଟି, ମୋରି ପ୍ରଣାମ ଗୋଟି ଘେନା କରନ୍ତୁ ଭାଇ। ଧେତ୍ତିରିକା, କଣ ଏମିତି କୋଉଠି ଘଣ୍ଟିଟାକୁ ବଜାଇ ଦେଲା ଯେ ଭାଇ? ଖାଲି ତ ମେଣ୍ଢା ଭଳି ଭେଁ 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 ହଉଛ ବା। କାଉ ରାବିଲା ଭଳି ତ ରାଉ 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 ହଉଛ। କୋଉଠି ଘଣ୍ଟିଟାକୁ ବଜେଇ ଦେଇଛ କି ଭାଇ?
ଘଣ୍ଟି ବଜେଇନି ରେ ଭଉଣୀ, ଏ ଘଣ୍ଟି ବଜାଇବା ପାଇଁ ମୁଁ ତୋତେ ଏ ସ୍ଥାନକୁ ଡାକିଛି।
ଧେତ୍ତିରିକା, ଘଣ୍ଟି ପୁଣି ବଜେଇବା ପାଇଁ ମତେ ଏ ସ୍ଥାନକୁ ଡାକିଛନ୍ତି?
ହଁ।
ଘଟଣାଟା କଣ ସଫା ସଫା କହିଲେ ସିନା ଜାଣିବି ଭାଇ।
ହଁ, ଶୁଣ ଭଉଣୀ, ଆମ କୌଶଳାଧିପତି ରାଜା ସୁରସେନ ତାଙ୍କର ଧର୍ମପତ୍ନୀ ପରପାରିକୁ ଚାଲିଗଲେ।
ତିରିକା, ସିଏ ତ ମରିବା ଲୋକ ମରିଗଲେ, ସେଇଥିରେ ଆମର ଯାଏ ନା ଆସେ ଭାଇ।
ଶୁଣ, ତାଙ୍କର ପୁଅ ଗୋଟିଏ ଆଉ ଝିଅ ଗୋଟିଏ ଅଛି।
ହଁ ମୋ ଭାଇ, ତାଙ୍କର ଟୋକାଟି ଆଉ ଟୋକିଟି ଅଛନ୍ତି, ସାରା ରାଇଜର ଲୋକେ ଜାଣିଛନ୍ତି ଭାଇ। ଏଇଟା କଣ ତୁମେ ଜାଣିଛ ନା ମୁଁ ଜାଣିଛି? କୌଶଳ ରାଜ୍ୟର ସମସ୍ତେ ଜାଣିଛନ୍ତି।
ହେଲେ ଭଉଣୀ, ତାଙ୍କର ଦେଖାଶୁଣା କରିବା ପାଇଁ କୌଶଳ ରାଜ୍ୟର ରାଜପ୍ରସାଦରେ ଗୋଟିଏ ମଧ୍ୟ ନାରୀ ଲୋକ ନାହାନ୍ତି।
କୌଶଳ ରାଜପ୍ରାସାଦରେ ପୁଣି ସ୍ତ୍ରୀ ଲୋକର ଅଭାବ ହୋଇଛି ଭାଇ। ହେଲେ ଭାଇ, ସେଇଥିରେ ଆମର ମୁଣ୍ଡ ଖେଳେଇବାର କିଛି ଆବଶ୍ୟକ ନାହିଁ। ଆମକୁ ଛେନା ଗୁଡ଼ାଟା ଲାଭ ହବ କି ଲାଭ ହବ?
ରେ ଭଉଣୀ, ମୁଣ୍ଡ ଖେଳାଇବାକୁ ପଡ଼ିବ। ତୁ ଯେମିତି ହେଲେ ମଧ୍ୟ ରାଜପ୍ରସାଦରେ ଆୟାମା ରୂପରେ ରହି ରାଜକୁମାର ଆଉ ରାଜକୁମାରର ଦେଖାଶୁଣା କରିବାକୁ ପଡ଼ିବ।
ତିରିକା, କଣ ହେଲା? ମୁଁ ପୁଣି ରାଜକୁମାର ରାଜକୁମାରୀର ଦେଖାଶୁଣା କରିବି?
ହଁ।
ମାନେ ତୁମେ କହିବା ଅନୁସାରେ ମୁଁ ଚାକରାଣୀ ହେବି ରାଜାଙ୍କ ଘରେ?
ଆରେ ଭଉଣୀ, କଷ୍ଟ କଲେ କୃଷ୍ଣ ମିଲେ, ଧୀର ପାଣି ପଥର କାଟେ।
ହେଲେ ଭାଇ, ସେଇ ଟୋକା ଟୋକିରେ ସେବା କଲେ ମତେ କଣଟା ଲାଭ ହବ? କି ପୁଣ୍ୟ ପାଇବି ମୁଁ?
ପୁଣ୍ୟ, ତୁ ଯଦି ମୋ କଥା ମାନିବୁ, ମୁଁ ତୋତେ ଦିନେ ରାଜ୍ୟର ରାଜରାଣୀ ସଜେଇ ଦେବି।
ମୁଁ ପୁଣି ରାଜରାଣୀ ହେବି? ଭାଇ, ଆମେ ଯୋଉ ଗରିବ ଅଛୁ ସେଇ ଗରିବ। ଆମର 14 ପୁରୁଷ ଗରିବ ଅଛି ମାନେ ଆମେ ଗରିବ। ତୁମେ ରାଜାଙ୍କର ସେବା କରୁଛ ଆଉ ଶେଷରେ ତୁମ ମନ ମାନିଲାନି ଯେ ତୁମର ଭଉଣୀକୁ ରାଜାଙ୍କର।
ହଁ ରେ ଭଉଣୀ, ତୁ ଯଦି ରାଜସୁଖ ପାଇବାର ଅଛି, ତାହେଲେ ତୁ ଆୟାମା ହେବାକୁ ବାଧ୍ୟ।
ସତ କହୁଛ?
ହଁ ରେ ଭଉଣୀ।
ତାହେଲେ ମୁଁ ବି ତୁମକୁ କଥା ଦଉଛି ଭାଇ, ତାହେଲେ ମୁଁ ଯଦି ରାଜରାଣୀ ହେବି, ତାହେଲେ ତୁମ କଥା ଦଉଛି, ଆସନ୍ତା ସକାଳ 8 ଘଣ୍ଟା ସମୟରେ ରାଜ ଉଆସରେ ଚାକରାଣୀ ହେବା ପାଇଁ ଯିବି। ହଁ।
ଆଉ ଗୋଟିଏ କଥା ଅଛି ରେ ଭଉଣୀ।
କି କଥାଟା?
ତୁ ସାଜିବୁ ତ୍ରେତୟା ଯୁଗର କୈକେୟୀ। କୈକେୟୀର କୁମନ୍ତ୍ରଣାରେ ରାଜା ଦଶରଥ 14 ବର୍ଷ ରାମଚନ୍ଦ୍ରଙ୍କୁ ବନବାସ ପଠାଇଥିଲେ। ଆଉ ମୁଁ ସାଜିବି ଦ୍ୱାପର ଯୁଗର ଶକୁନି। ଶକୁନିର ପଶାକାଠି ଖେଳରେ ପାଣ୍ଡବମାନଙ୍କୁ ପରାସ୍ତ କରି ଦୁର୍ଯ୍ୟୋଧନର ସବଂଶକୁ ନାଶ କରିଦେଇଥିଲେ। ହେଲେ ତୁ ସାଜିବୁ ଖଳନାୟିକା ଆଉ ମୁଁ ସାଜିବି ଖଳନାୟକ।
ମାନେ ଆମେ ଭାଇ ଭଉଣୀ ଦି ଜଣ ମିଶି ରାଜାର ପରିବାରଟାକୁ ଠୋ କରିଦବା। ଠିକ ଅଛି ଭାଇ, ତୁମକୁ Good bye.
ଗୁଡ୍ ବାଏ। ଆସୁଛି ରେ ଭଉଣୀ।
ବାह ଭାଇ ବାह, ତୁମର ବୁଦ୍ଧିକୁ ହଁ ତାରିଫ କରିବାକୁ ହବ। ଆରେ ଦେଖ ଭାଇ ମୋର, ଏମିତି ଗୋଟିଏ ସୁନ୍ଦର ପିଲାନ୍ଟା ଆରମ୍ଭ କଲେ ଆମେ କେତେ ଦିନ ଆଉ ଗରିବ ହୋଇକି ରହିବା? ଏମିତି ଗୋଟିଏ ଯୋଜନା ତିଆରି କରିଛନ୍ତି, ରାତାରାତି ମୁଁ ରାଜରାଣୀ ହେବାକୁ ଯିବି। ହେଲେ ମୁଁ ଏମିତି ସେମିତି ଝିଅ ନୁହଁ। ଆରେ ନାଟି ପରା ମୋର ବାସେ ବାସନ୍ତୀଟି, କୋଉ କାର୍ଯ୍ୟଟାକୁ ଜମାରୁ ହେଳା ନ କରନ୍ତି। ନାୟିକା ନୁହେଁ ମୁଁ ଖଳନାୟିକା, ଆରେ ନିଜେ ବଦଳାଇ ଦେବି ଭାଗ୍ୟର ରେଖା।
ନାୟିକା ନୁହେଁ।